ଏଠି ଭୁଲ କାହାର? କେତେ ଜଣ କହୁଛନ୍ତି ବାପା ମାଙ୍କର, କେତେ ଜଣ କହୁଛନ୍ତି ଝିଅଙ୍କର, ଆଉ କେତେ ଜଣ କହୁଛନ୍ତି ପୁଅଙ୍କର। ହେଲେ ମୁଁ ଖାଲି ଝିଅମାନଙ୍କୁ ଏତିକି କହିବି, ଭଲ ପାଅ, ହେଲେ ଭଲ ପାଇବାରେ ଏତେ ବି ଅନ୍ଧ ହେଇଯାଅନି, ଯେଉଁ ଇଜ୍ଜତକୁ ବଞ୍ଚାଇବା ଲାଗି ବାପା ମା ନିଜ ଗୋଡ଼ର ଚପଲ ଛିଡ଼ି ଯାଉଛି ତମକୁ ଡ୍ରେସ୍ ଦେବା ଲାଗି, ସେଇ ଇଜ୍ଜତକୁ କିଛି କଥାର ଭରସାକୁ ନେଇ ଆଉ କାହାକୁ ଦେଇ ଦେଉଛ, ଆଉ ସିଏ ତମ ଇଜ୍ଜତକୁ ସମସ୍ତଙ୍କ ଆଗରେ ନିଲାମ କରିଦେଉଛି। ତମର କିଛି ଯାଉଛି କି ନ ଯାଉଛି ମୁଁ ଜାଣିନି, କିନ୍ତୁ ତମ ପାଇଁ ତମ ଫ୍ୟାମିଲି, ତମ ବାପା ମା, ତାଙ୍କ ଇଜ୍ଜତ ତଳେ ପଡ଼ିଯାଉଛି, ଆଉ ସେ କାହାକୁ ମୁହଁ ଟେକି ଚାଲିପାରିବେ ବି ନାହିଁ। ତମ ଇଜ୍ଜତ ଗୋଟେ ମାଟି ହାଣ୍ଡି ସହ ସମାନ। ଥରେ ଭାଙ୍ଗିଗଲେ ଯେମିତି ମାଟି ହାଣ୍ଡି ଯୋଡ଼ି ହେବନି, ଠିକ୍ ସେମିତି ତମ ଇଜ୍ଜତ ଚାଲିଗଲା ପରେ ଦ୍ୱିତୀୟ ଥର କେବେ ଫେରେନି। ଭଲ ପାଅ, ଭଲ ପାଇବାରେ କେବେ ବି ଏତେ ଅନ୍ଧ ହେଇଯାଅନି ଯେ ସବୁ କିଛି ଆଉ କାହାକୁ ଦେଇଦିଅ। ପୁଅ ପିଲାଙ୍କୁ ବି ଏତିକି କହିବି, ତମେ ବି କୋଉ ଝିଅ ଚିଟ୍ କଲେ ବି ତା ଭିଡ଼ିଓ ଭାଇରାଲ କରିକି ନିଜ ବାପା ମାଙ୍କର ଇଜ୍ଜତ ତଳେ ପକାଅନି କି ସେ ଝିଅର ବି ଇଜ୍ଜତ ତଳେ ପକାଅନି। ତମେ ତ ତାକୁ ଭାଇରାଲ କରିକି ତମର ଆଗ ଶାନ୍ତ ହେଇଯିବ, ହେଲେ ଏ ଦୁନିଆରେ ମୁହଁ ଟେକି ତାଙ୍କ ବାପା ମା ହିଁ ଚାଲିପାରିବେନି। ସବୁ କର, ହେଲେ କୋଉ ଝିଅର ଇଜ୍ଜତ ତଳେ ପକାଅନି ନା। ଆଜି ତମେ ତାର ତଳେ ପକେଇବ, କାଲି ଭଗବାନ ନ କରନ୍ତୁ ତମ ଭଉଣୀ, ତମର ରିଲେଟିଭ କାହାର ଇଜ୍ଜତ ତଳେ ପଡ଼ିବ, ସେତେବେଳେ କଷ୍ଟ ତମେ ହିଁ ଜାଣିପାରିବ। ଆଉ ବାପା ମାଆଙ୍କୁ ଏତିକି କହିବି, ଏତେ ଫ୍ରି କରନି କୋଉ ଝିଅକୁ ସେ ତମ ମାନ ଇଜ୍ଜତକୁ ତଳେ ପକେଇଦେବ। ଫ୍ରି ଦିଅ, କିନ୍ତୁ ନଜର ବି ରଖ କି ଝିଅ କ'ଣ କରୁଛି। ଶେଷରେ ଏତିକି କହିବି, ଯିଏ ଭାଇ ରୋଷ୍ଟ କରୁଛ, ଯାହା ବି କରୁଛ, କେବେ ପୁଅ ଝିଅର ଭୁଲ ପାଇଁ ବାପା ମାଆଙ୍କୁ ଦୋଷ ଦିଅନି। କୋଉ ବାପା ମା ଚାହିଁବେନି କି ତାଙ୍କ ପୁଅ ତାଙ୍କ ଝିଅର ଇଜ୍ଜତ ତଳେ ପଡ଼ୁ ବୋଲି।